ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଥିଲେ ଯେ ଆମେ ଓଡ଼ିଶା ଯାଉଛୁ, ସେଥିପାଇଁ ଏୟାରପୋର୍ଟ ଆସିଲୁ। ଆଉ ଏୟାରପୋର୍ଟରେ ଆମର ସବୁ ମାନେ ଚେକିଂ ଫେକିଂ ସରିଯାଇଥିଲା। ଆଉ ମୋ ହଜବେଣ୍ଡ ତ ଗଲେନି ଓଡ଼ିଶା, ସେ କହିଲେ ମୁଁ ପରେ ଯିବି। ଆଉ ମୁଁ ଯାଉଛି ମୋ ପୁଅ ସାଙ୍ଗରେ, ମୋର ମମି ଆଉ ନନାଙ୍କ ସାଙ୍ଗରେ। ନନା ମାନେ ଆମେ ବାପାଙ୍କୁ ନନା କହୁ। ଇନ୍ କେସ୍ ଆପଣମାନେ ମୋର ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପୂର୍ବ ଭିଡ଼ିଓ ସବୁକୁ ଦେଖିନିଅନ୍ତୁ, ତାକି ଆପଣମାନେ ରିଲେଟେବୁଲ୍ ରହିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି ଓଡ଼ିଶା ବୋଲି। ଆଉ ଏଇଠି ବସିଛି ମୋର ପୁଅ, ଖାଉଛି କୁରକୁରେ, କାହିଁକିନା ତାକୁ ବହୁତ ଭୋକ ହେଲାଣି। ଆମେ ପାଖାପାଖି 3ଟାରୁ ଆସିଲୁଣି, ଘରୁ ବାହାରିଲୁଣି। ତ ରାତି 3ରୁ କ'ଣ ଖାଇବା ଆପଣମାନେ ଜାଣିପାରୁଥିବେ, ବିଲକୁଲ ବି ଖାଇ ହେଲାନି କିଛି ବି, ଖାଲି ପାଣି ପିଇକି ଆସିଥିଲୁ। ଆଉ ଏଠି ଭେଣ୍ଡିଂ ମେସିନ୍ରୁ ବାବୁନ ଯାହା କୁରକୁରେ, ଚିପ୍ସ ସବୁ ବାହାର କରିକି ଖାଉଥିଲା। ବର୍ତ୍ତମାନ ତ ଆମର ଟାଇମ୍ ହେଇଗଲାଣି ଫ୍ଲାଇଟ୍କୁ ଏଣ୍ଟ୍ରି କରିବା ପାଇଁ। ସେମାନେ ଡାକିକି ଚେକିଂ ଫେକିଂ ସବୁ ସାରି ସାରିଲେଣି। ତ ଆମେ ବର୍ତ୍ତମାନ ୱେଟ୍ କରୁଛୁ ଏଇଠି। ଫ୍ଲାଇଟ୍ ଲାଗି ସାରିଲାଣି ଅଲରେଡ଼ି। ତ ଆମେ ଯାଉଛୁ ଭୁବନେଶ୍ୱର, ମାନେ ହାଇଦ୍ରାବାଦରୁ ଭୁବନେଶ୍ୱର। ଏଠି ମୋ ମମି ମୋ ପାଖରେ ଚାଲୁଛି ଆଉ ଆଗରେ ମୋର ନନା। ଆଉ ନନା ମାନେ ଆମେ ବାପାଙ୍କୁ ନନା କହୁ, ଯେଉଁଟାକି ମୁଁ ପୂର୍ବରୁ କହିସାରିଛି। ନନା ଆଉ ପୁଅ ଦୁଇ ଜଣ ଯାକ ଆଗରେ ଯାଉଥିଲେ। ତ ଏଇଠି ଆମେ ପହଞ୍ଚିଗଲୁଣି, ଫ୍ଲାଇଟ୍ ଭିତରେ ବସିଛୁ। ପ୍ରଥମେ ମୁଁ ବାବୁନକୁ ନନାଙ୍କ ପାଖରେ ବସେଇଲି, ସେ ଅଜା ନାତି ଦୁଇ ଜଣ ଯାକ ବଢ଼ିଆ ମଜା କରିକି ଯିବେ ବୋଲି। ତାପରେ ଆକ୍ଚୁଆଲି ମୋ ପାଖରେ ମମି ବସିଲା। ଆଉ କ'ଣ ହେଲା ନା, ଆମକୁ ୱିଣ୍ଡୋ ସିଟ୍ ବିଲକୁଲ ବି ଆଭେଲେବୁଲ୍ ହେଲାନି। ୱେବ୍ ଚେକ୍ ଇନ୍ କଲାବେଳେ ଆମକୁ ମିଳିଲାନି, କାହିଁକିନା ଅଲରେଡ଼ି ବୁକ୍ଟେ ହେଇଯାଇଥିଲା। ତ ସେଥିପାଇଁ ମୋତେ ମମିକୁ ସେପଟକୁ ପଠାଇବାକୁ ପଡ଼ିଲା। ଆଉ ଏପଟେ କ'ଣ ହେଲା ନା, ୱିଣ୍ଡୋ ସିଟ୍ରେ ଜଣେ ଜେଣ୍ଟସ୍ ଲୋକ ବସିଥିଲେ, ତ ମୋତେ ଏତେ କମ୍ଫର୍ଟେବୁଲ୍ ଲାଗିଲାନି, ତ ବାବୁନଙ୍କୁ ମୋ ପାଖରେ ବସେଇଦେଲି। ଆଉ ଏଇଠି ଆମର ଟେକ୍ ଅଫ୍ ହେଇଗଲାଣି। ଆମେ ଯାଉଛୁ ବର୍ତ୍ତମାନ ହାଇଦ୍ରାବାଦରୁ ଭୁବନେଶ୍ୱର। ତ ଭୁବନେଶ୍ୱର ଆମେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଏଇଠି ଏ ଭିଡ଼ିଓଟା ଦେଖାଉଛି। ବହୁତ ହି ଏକ୍ସାଇଟେଡ଼୍ ଥିଲି, କାହିଁକିନା ମମି ନନା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲ୍ କରୁଥିଲେ ଫ୍ଲାଇଟ୍ରେ। ମୁଁ ତ ଆଗରୁ ଯାଇଛି, କିନ୍ତୁ ସେମାନେ ପ୍ରଥମ ଥର ପାଇଁ ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଲୁଣି। ବସ୍ରେ ଆମେ ଯାଇକି ଏୟାରପୋର୍ଟରେ ପହଞ୍ଚିଯିବୁ, ମାନେ ଫ୍ଲାଇଟ୍ରୁ ବସ୍ ଆଣିକି ଆମକୁ ଛାଡ଼ିବ ଏୟାରପୋର୍ଟରେ, ଯେଉଁଠି ଆମକୁ ବ୍ୟାଗେଜ୍ ମିଳିବାର ଥିଲା। 3 ନମ୍ବର ବେଲ୍ଟରେ ଆମକୁ ଆମର ବ୍ୟାଗ୍ ସବୁ ମିଳିଗଲା। ତାପରେ ଆମେ ଦେଖିଲୁ ସୁଦର୍ଶନ ପଟ୍ଟନାୟକଙ୍କର, ଯିଏକି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟିଷ୍ଟ, ତାଙ୍କର ସ୍ୟାଣ୍ଡ ଆର୍ଟ ଦେଖିଲୁ, ବହୁତ ସୁନ୍ଦର ହେଇଥିଲା। ବାବୁନ ଫଟୋ ବି ଉଠେଇଲା। ଆଉ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଗାଡ଼ି ତ ଅଲରେଡ଼ି ଗାଁରୁ ଆସିଥିଲା, ଆମେ ବୁକ୍ କରିଥିଲୁ। ତ ସେ ତ ଜଣେ ବହୁତ ମାନେ ବଢ଼ିଆ ଲୋକ, ଯାହାକି ଗାଡ଼ି ଆମେ ସବୁବେଳେ ନେଉ। ନନା ତ ଜମା ବି ଗାଡ଼ି ଶିଖିନାହାନ୍ତି, ଗାଡ଼ି କିଣିନାହାନ୍ତି, ତ ତାଙ୍କରି ଗାଡ଼ି ଆମେ ନେଇକି ଯାଉ। ତାଙ୍କ ନାଁ ହେଲା ମାନସ। ତ ମାନସ ମାନେ ଦିଅର ହେବେ, ତ ସିଏ ତାଙ୍କର ଗାଡ଼ି ନେଇକି ଆସିଥିଲା। ବାବୁନକୁ ନା ବହୁତ ଭୋକ ହେଲାଣି ଆଉ ବହୁତ ବାନ୍ତି ବି ଲାଗୁଥିଲା, ତ ଚକୋଲେଟ୍ ଖୋଜୁଥିଲା। ତାକୁ ଚକୋଲେଟ୍ ଦେଇ ସାରିଲା ପରେ ତାପରେ ଆମେ ପହଞ୍ଚିଗଲୁ ଗୋଟେ ଦୋକାନରେ, ଯେଉଁଠିକି ଆମେ ଇଟଲି, ବରା ଏସବୁ ମୁଁ ନା ସୁଟ୍ କରିପାରିଲିନି। ମାନେ ମୁଁ ଭୁଲି ଯାଉଛି, ଯେତେବେଳେ ମୁଁ ଓଡ଼ିଶା ଆସିକି ପହଞ୍ଚି ଯାଉଛି ନା, ମୁଁ ଭୁଲି ଯାଉଛି ଯେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବାର ଅଛି ବୋଲି। ତ ଏଇଠି ଆମେ ଖାଇସାରିଲା ପରେ ମୁଁ ମନେ ପଡ଼ିଲା ଯେ ଆରେ, ମୁଁ ତ କିଛି ବି ସୁଟ୍ କରିପାରିଲିନି। ତ ଏଇଠି ଟିକେ ଦୋକାନ ଆପଣମାନଙ୍କୁ ଦେଖେଇ ଦେଉଛି। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ 8ଟା 8:30 ହେଇଯାଇଥିଲା ନା, ତ ସେତେବେଳେ ବହୁତ ଭୋକ ଟାଇମ୍, କ'ଣ କରିବ? ବହୁତ ଜଲ୍ଦି ଜଲ୍ଦି ଖାଇସାରିକି ଆମେ ବାହାରିଲୁ ଗାଁକୁ। ତ ରାସ୍ତାରେ ଆମେ ନା ମାନେ ଭୁବନେଶ୍ୱରରୁ ଖୋର୍ଦ୍ଧା ଦେଇକି ଆମେ ଯିବୁ। ତ ଖୋର୍ଦ୍ଧାରେ ମୋ ଭାଇ, ସାନ ଭାଇ ଯିଏ, ସେ ତା ନାଁ ହେଲା କହ୍ନେୟା, ସେ ରହୁଛି। ତ ତାକୁ ବି ମୁଁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସୁଛି, ଆପଣମାନେ ପୁରାପୁରି ଦେଖନ୍ତୁ। ତ ଏଇଠି ଆମକୁ ଖୋର୍ଦ୍ଧାରେ ମୋର ଭାଇ ଦେଖା ହେଲା। ତ ସେ ସେଇଠି ଠିଆ ହେଇଛି, ନନା ଦେଖାଉଛନ୍ତି ସେଠି ଦେଖେ, ଅଧା ଘଣ୍ଟା ହେଲା ସେ ୱେଟ୍ କରିଛି ବୋଲି। ଆଉ ସେ ବହୁତ ଏକ୍ସାଇଟ୍ ଅଛି ଆମେମାନେ ଆସିବୁ ବୋଲି, ସେଥିପାଇଁ ସେ ସେଇଠି ୱେଟ୍ କରିଥିଲା। ଆଉ ଏଇଠି ମୁଁ ଭାବିଲି କି ଦେଖା କରିଦେବି ଆଉ ତା ପାଇଁ ବିରିୟାନୀ ଆଣିଥିଲି, ତାକୁ ମୁଁ ଏଇଠି ଦେଇ ଦେଇକି ଯିବି ବୋଲି। ସେ କହୁଛି ଯେ ନା ନା, ମୋ ରୁମ୍କୁ ଚାଲ। ଆଉ ଏଠି ମାମୁଁକୁ ଦେଖିକି ଭଣଜାର ଅବସ୍ଥା ଦେଖନ୍ତୁ। ବାବା, ସେ ପୁରା କହିଲା ମୁଁ ଗାଡ଼ିରେ ବିଲକୁଲ ବସିବିନି ଆଉ ମାମୁଁ ସାଙ୍ଗରେ ହିଁ ଯିବି। ମାନେ ଜାଣିଛନ୍ତି ତ ମାମୁଁକୁ ଭଣଜା ମାନେ କେତେ ମାନେ ପ୍ୟାରା ଥାଆନ୍ତି। ତ ସେ କନ୍ୟାକୁ ଛାଡ଼େନି, ବିଲକୁଲ ଛାଡ଼େନି। ମୋର ଦୁଇ ଭାଇ, କିନ୍ତୁ କନ୍ୟା ପ୍ରତି ତାର ବହୁତ ଦୁର୍ବଳତା, ସେ ବିଲକୁଲ ବି ତାକୁ ଛାଡ଼େନି। ଏଇଠି ସେ ମାନେ ମୁଣ୍ଡିଆ ମାରୁଛି ସମସ୍ତଙ୍କୁ, ମାନେ ମୋ ଭାଇ। ତା ରୁମ୍କୁ ଆମେ ଗଲୁ, ମୁଁ ଆପଣମାନଙ୍କୁ ଏତେ ଦେଖେଇ ପାରିଲିନି। ଦେଖନ୍ତୁ, ସମସ୍ତେ ନା କ୍ୟାମେରା ପ୍ରତି ଏତେ ଆକ୍ୱେଣ୍ଟ ନଥାନ୍ତି, ତ କ୍ୟାମେରା ଫ୍ରେଣ୍ଡଲି ନଥାନ୍ତି। ଧୀରେ ଧୀରେ ଆକ୍ୱେଣ୍ଟ ହେଇଯିବେ। ଯେତେବେଳେ ସେ ଘରକୁ ଆସିବ, ସେତେବେଳେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା କରାଇବି। ତ ତାକୁ ଆମେ ଦେଖା କରିସାରିଲା ପରେ, ତା ରୁମ୍ରୁ ଆସିସାରିଲା ପରେ, ମାନେ ବହୁତ ସାରା ଜଳଖିଆ ଫଳଖିଆ ଖାଇସାରିକି ତା ଘରୁ ରେଡ଼ି ହେଇକି ଆସିଲୁ। ବର୍ତ୍ତମାନ ଆମେ ଗାଁକୁ ଗଲୁଣି ଫେରି। ଆଉ ଗାଁର ସିନେରୀ ଆପଣମାନେ ଦେଖିଲେ। ରାସ୍ତାରେ ନା ମୋତେ ନିଶ୍ଚୟ ଦରକାର ପଡ଼େ ଗୋଟେ ଥମ୍ସଅପ୍, କାହିଁକିନା ମୁଁ ବହୁତ ହି ମାନେ ଯେତେବେଳେ ଥକା ହେଇଥାଏ, ମୋତେ ଥମ୍ସଅପ୍ ଭଲ ଲାଗେ। ଆଉ ବାବୁନ ତ ପୁରା ଥକା ହେଇକି ଶୋଇଛି, ଆପଣମାନେ ଜାଣିପାରୁଥିବେ। ମୁଁ ବି ଟିକେ ରେଷ୍ଟ ନେଇଗଲି। ବର୍ତ୍ତମାନ ପହଞ୍ଚିଗଲି ଘରେ।
ଏଇଠି ପହଞ୍ଚିଲା ବେଳକୁ ପାଖାପାଖି 12ଟା 12:30 ହେଇଥିଲା। ଆଉ ଗାଁରେ ନା ଆପଣମାନଙ୍କୁ ଗୋଟେ ଜିନିଷ ବହୁତ ଭଲ ମିଳିବ ଯେ ଯେଉଁଠି ଆମର ରିଲେଟିଭ୍ ଥିବେ ନା, ସେଠି କିଛି ଅସୁବିଧା ହୁଏନି। ଏମାନେ ସବୁ ନିଜ ଲୋକ, ତେଣୁ ରୋଷେଇବାସ କିଛି କରିବାକୁ ପଡ଼ିଲାନି। ସେମାନେ ହିଁ ପୁରା ରୋଷେଇବାସ କରିକି ରଖିଥିଲେ। କହିଥିଲେ ଯେ ତୁମେ ବିଲକୁଲ ରୋଷେଇ କରିବନି, ଇଭେନ୍ ଚା ବି ଆମେ କରିନୁ। ଆଉ ଖୁଡ଼ି ଘର ମାନେ ଏତେ ବଢ଼ିଆ ସମସ୍ତେ, ମୁଁ ସମସ୍ତଙ୍କୁ ଦେଖେଇବି। ଏଇଠି ବାବୁନ ପାଇଁ ଭାତ, ଡାଲି, ମାଛ ତରକାରୀ ସବୁ ହେଇଥିଲା। ସେ ମାଛ ତ ଖାଏନି। ଆଉ ଏଇଠି ସେ କ'ଣ କରୁଛି ନା ଆମ୍ବ ଆଉ ଇଏ ପାମ୍ପଡ଼ ଫାମ୍ପଡ଼ ସବୁ ଖାଉଛି, ଆଉ ମୁଁ ଧରିକି ବସିଛି। ମୋ ମାନେ ଖୁଡ଼ିଙ୍କର ନାତୁଣୀ, ଯିଏକି ମୋର ଭାଇର ଝିଅକୁ ଧରିକି ବସିଛି। ସେ ବହୁତ ମାନେ ଏତେ କ୍ୟୁଟ୍ ହେଇଛି। ଆଉ ବହୁତ ସାରା ଛୁଆ ଅଛନ୍ତି, ସମସ୍ତେ ମୋ ପାଖକୁ ପ୍ରଥମ ଥରରେ ପଳେଇ ଆସିଲେ, କିଛି ଅସୁବିଧା ହେଲାନି। ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ସମସ୍ତଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଆଉ ବେଶୀ କଣ୍ଟିନ୍ୟୁ କରିବିନି, ସେମାନଙ୍କ ସହିତ ବହୁତ ଏନ୍ଜୟ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଦେଖାହେବି। ଆଉ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସୁଛି, ଆପଣମାନେ କଣ୍ଟିନ୍ୟୁ ରହନ୍ତୁ, ବିଲକୁଲ ବି ମିସ୍ କରନ୍ତୁନି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି, ବାଏ।